ନମସ୍କାର। ଚୀନରେ BF.7ର ବିସ୍ଫୋରଣ ପରେ ସଜାଗ ଭାରତ। ମହାମାରୀ କରୋନା ମୁକାବିଲା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଆରମ୍ଭ କରି କେନ୍ଦ୍ର ସରକାର ପୁରା ଆଲର୍ଟରେ। ଭିଡ଼ିଓ କନଫରେନ୍ସିଂରେ ସବୁ ରାଜ୍ୟମାନଙ୍କ ସହିତ କୋଭିଡ ସ୍ଥିତି ସମୀକ୍ଷା କରି ଗାଇଡଲାଇନ୍ ଆଣିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭର୍ଚୁଆଲରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ସଂକ୍ରମଣର ସବୁ ଚେନ୍ ଭାଙ୍ଗିବା ପାଇଁ ପ୍ରସ୍ତୁତ ହେଉଛି ଦେଶ। ଏମିତି ଅବସ୍ଥାରେ ପ୍ରଶ୍ନ ଉଠୁଛି, କରୋନାର ଦୁଇଟି ଲହରକୁ ସାମ୍ନା କରିଥିବା ଭାରତ ଏବେ ଏହି BF.7 ନୂଆ ଭାରିଆଣ୍ଟକୁ ନେଇ କେତେ ସତର୍କ ହେବା ଆବଶ୍ୟକ? ଆଉ ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ସାଂଘାତିକ ହୋଇପାରେ କି ନୂଆ ଭୂତାଣୁ? କରୋନା ଭୂତାଣୁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ କେନ୍ଦ୍ର ସରକାର ଆଣିଛନ୍ତି କୋଭିଡ ପରାମର୍ଶ ବଳୀ। ସବୁ ରାଜ୍ୟକୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି ଏବଂ ହସ୍ପିଟାଲରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ବେଡ୍ ସଂଖ୍ୟା ଏବଂ ଅନ୍ୟ ଆବଶ୍ୟକତା ଉପରେ ସମୀକ୍ଷା କରିବା ପାଇଁ କହିଛନ୍ତି କେନ୍ଦ୍ର ସରକାର। ସେହିଭଳି ସବୁ ଜିଲ୍ଲାରେ ଟେଷ୍ଟିଂକୁ ବଢ଼ାଇବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ପଜିଟିଭ୍ ରୋଗୀଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦେବା ପାଇଁ କେନ୍ଦ୍ର ପରାମର୍ଶ ଦେଇଛି। ନୂଆବର୍ଷ ଥିବାରୁ ଉତ୍ସବ ପାଳନ ଉପରେ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଉତ୍ସବର ଆୟୋଜକ, ବଜାର ସଂଘଙ୍କ ସହିତ ଆଲୋଚନା କରିବା ପାଇଁ କୁହାଯାଇଛି। ଜନଗହଳି ସ୍ଥାନରୁ ଦୂରେଇ ରହିବା ପାଇଁ କେନ୍ଦ୍ର ସରକାର ଦେଇଛନ୍ତି ପରାମର୍ଶ। ସେହିଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ପାଇଁ ମଧ୍ୟ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଗୋଟିଏ ପଟେ ଚୀନ ଏବଂ ଆମେରିକା ଭଳି ଦେଶରେ ସଂକ୍ରମଣ ବଢ଼ୁଥିବା ବେଳେ ଆମ ଦେଶ ପାଇଁ ମଧ୍ୟ ଚିନ୍ତା ବଢ଼ୁଛି। ଏହାକୁ ନଜରରେ ରଖି ଲଗାତାର ଭାବରେ କେନ୍ଦ୍ର ଏବଂ ତମାମ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ମୁକାବିଲା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି କ୍ରମରେ କେନ୍ଦ୍ର ସରକାର କିଛିଟା ଆଡଭାଇଜାରୀ ଜାରି କରିଛନ୍ତି। ଜନସାଧାରଣଙ୍କୁ ଜନଗହଳି ସ୍ଥାନରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ମାସ୍କ ପିନ୍ଧିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏପଟେ ଚୀନରେ ଦେଖାଦେଇଥିବା BF.7 ଆତଙ୍କ ଏବେ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଏହାକୁ ନଜରରେ ରଖି ଭାରତ ସରକାର ପୁରା ଆଲର୍ଟ ମୋଡ୍ରେ। କରୋନା ସଂକ୍ରମଣକୁ ନେଇ ଦେଶରେ ପୁଣି ଥରେ ଭୟର ବାତାବରଣ ଖେଳିଥିବା ବେଳେ ପୁଣି ଥରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ଏନେଇ ଆସିଛି ନୂଆ ଆଡଭାଇଜାରୀ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆ ବର୍ଷ ଏବଂ ଆଗାମୀ ପର୍ବପର୍ବାଣୀକୁ ନଜରରେ ରଖି ଖୁବ୍ ଶୀଘ୍ର ନୂଆ ଗାଇଡଲାଇନ୍ ଆଣିପାରେ, ଏହି ଚର୍ଚ୍ଚା ହେଉଥିଲା ଏବଂ ଏହାରି ଭିତରେ କେନ୍ଦ୍ର ସରକାର ଆଡଭାଇଜାରୀ ଜାରି କରିଛନ୍ତି। ବର୍ତ୍ତମାନ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3380 ରହିଛି ଏବଂ ସଂଖ୍ୟାକୁ ଯଦି ଆମେ ଦେଖିବା ତାହେଲେ ଗୋଟିଏ ପ୍ରକାର ନିୟନ୍ତ୍ରଣରେ ରହିଛି। କିନ୍ତୁ ଏହି ସ୍ଥିତି ଯେ କେତେବେଳେ ମଧ୍ୟ ବିଗିଡ଼ି ଯାଇପାରେ। ଅନ୍ୟପଟେ ଆମର ସୁସ୍ଥତା ହାର ମଧ୍ୟ 98%। ଏହା ନିଶ୍ଚୟ ଉତ୍ସାହପ୍ରଦ ଆମେ କହିପାରିବା। ଯେତେ ବ୍ୟକ୍ତି ସଂକ୍ରମଣର ଶିକାର ହେଉଛନ୍ତି, ପାଖାପାଖି 100ରେ 98 ଜଣ ବ୍ୟକ୍ତି ସୁସ୍ଥ ହେଉଛନ୍ତି, ଅର୍ଥାତ୍ ସୁସ୍ଥର ହାର ମଧ୍ୟ ଯଥେଷ୍ଟ ରହିଛି। କମ୍ ସଂଖ୍ୟକ ସଂକ୍ରମଣକୁ ନେଇ କିନ୍ତୁ ଖାମଖିଆଲ ନ ହେବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି ଏବଂ ତା ସହିତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏପଟେ କରୋନା ବିରୋଧୀ ଲଢ଼େଇ ପାଇଁ ଆସିଛି ବଡ଼ ଅସ୍ତ୍ର। ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ର ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଦେଶକୁ ବୁଷ୍ଟର ଡୋଜ୍ ଭାବରେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍କୁ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଡିସିଜିଆଇର ଅନୁମତି ପରେ ଏହି ଟିକାକୁ ଭାରତ ସରକାର ମଞ୍ଜୁର କରିଛନ୍ତି। ଏହି ଟିକାକୁ ବାହୁରେ ନ ନେଇ ନାକରେ ପକାଯାଇଥାଏ। ଆଜିଠୁ ଟିକାକରଣ ଅଭିଯାନରେ ନାଜାଲ ଭ୍ୟାକ୍ସିନ୍କୁ ମଧ୍ୟ ସାମିଲ କରାଯାଇଛି। ତେବେ ଆମେ ଦେଖୁଛେ ବର୍ତ୍ତମାନର ସ୍ଥିତି ଏବଂ ଏହି ସ୍ଥିତିକୁ ନେଇ ଆଶଙ୍କା ତ ସ୍ୱାଭାବିକ ଭାବରେ ବଢ଼ୁଛି। ତେବେ ଏହି ସ୍ଥିତିରୁ ସଂକ୍ରମଣ ଆହୁରି ବ୍ୟାପକ ହୋଇପାରେ, ଏହି ଆଶଙ୍କା କେତେ? ନୂଆ ଭାରିଆଣ୍ଟ କେତେ ବିପଜ୍ଜନକ ହୋଇପାରେ ଏବଂ ଏହାର ସଂକ୍ରାମକ କ୍ଷମତା କ'ଣ ରହିଛି? ବର୍ତ୍ତମାନର ସମୟ କ'ଣ କହୁଛି? କିଭଳି ଏବଂ କେମିତି ମୁକାବିଲା ହେବା ଆବଶ୍ୟକ? ଆଜି ଆମ ସହିତ ରାଜ୍ୟର ବିଶିଷ୍ଟ ତଥା ପ୍ରତିଷ୍ଠିତ ଡକ୍ଟର ରହିବେ, ତା ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ରହିବେ। ବର୍ତ୍ତମାନ ସମୟର ଆହ୍ୱାନ କ'ଣ, ଆମେ କିଭଳି ଭାବରେ ମୁକାବିଲା କରିବା ଉଚିତ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଦାୟିତ୍ୱ କିଭଳି ହେବା ଦରକାର? ଆମ ସହିତ ରହୁଛନ୍ତି ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ବରିଷ୍ଠ ଚିକିତ୍ସକ। ସେହିଭଳି ଆସୋସିଏଟ୍ ପ୍ରଫେସର ଡକ୍ଟର ଭବାନୀ ପଟ୍ଟନାୟକ ଅଛନ୍ତି, ମାଇକ୍ରୋବାୟୋଲୋଜିଷ୍ଟ। ସେହିଭଳି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ରହୁଛନ୍ତି, ବରିଷ୍ଠ ଚିକିତ୍ସକ। ବରିଷ୍ଠ ଚିକିତ୍ସକ ପ୍ରଫେସର ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଅଛନ୍ତି। ସେହିଭଳି ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଜୟ ତ୍ରିପାଠୀ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ବର୍ତ୍ତମାନର ସ୍ଥିତିକୁ ନେଇ ତ ସମସ୍ତଙ୍କର ଚିନ୍ତା ବଢ଼ୁଛି। କୁହାଯାଉଛି ଚୀନରେ ଏମିତି ସ୍ଥିତି ସୃଷ୍ଟି ହୋଇପାରେ, ଆସନ୍ତା ବର୍ଷ ପାଖାପାଖି 10 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇପାରେ ଏବଂ ବର୍ତ୍ତମାନ BF.7 variant ଚୀନରେ ବ୍ୟାପୁଛି। ଏହା ଆସିବା ବା ଭାରତରେ ବ୍ୟାପକ ହେବା ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି?
ମତେ ଲାଗୁଛି ଚୀନର ଯୋଉ ପରିସ୍ଥିତି ହେଇଛି, ଚୀନର ଯୋଉ ଭ୍ୟାରିଏଣ୍ଟ ବିଷୟରେ, ଚୀନର ଏପିଡେମିଓଲୋଜିକାଲ ଡାଟା, ଚୀନର ରିଅଲ ପିକ୍ଚର ୱାର୍ଲଡରେ ଆମ ସମସ୍ତଙ୍କ ପାଖରେ, WHO ପାଖରେ ଠିକ କରି ଅଛି କି ନାହିଁ, ଏଇଟା ଗୋଟେ ବଡ଼ ପ୍ରଶ୍ନ। କାରଣ ଚୀନ ଗୋଟେ ଡେମୋକ୍ରାସି ନୁହେଁ। ତାଙ୍କର ଯୋଉ କାମ କରିବାର, କୋଭିଡ-19 ମ୍ୟାନେଜ କରିବାର ଯୋଉ ତରିକା, ତା ଉପରେ ବିଭିନ୍ନ ପ୍ରକାରର ମାନେ ସମାଲୋଚନା ବି କରାଯାଉଛି। ମୋ ମତରେ ଚୀନର ଯୋଉ BF.7 କଥା ଆପଣ ବର୍ତ୍ତମାନ କହୁଛନ୍ତି, କ'ଣ ତଥ୍ୟ ବର୍ତ୍ତମାନ ଅଛି ଯେ ଆମେ କହିପାରିବା ଯେ BF.7 ଚୀନରେ ଆଜି ଅସୁବିଧା ହେଇଛି? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପ୍ରାୟ ଏକ ପ୍ରକାର ଅନ୍ଧାରରେ ଅଛନ୍ତି, କ'ଣ ଆକ୍ଚୁଆଲ ଭ୍ୟାରିଏଣ୍ଟ ଯୋଉଟା କି ବର୍ତ୍ତମାନ ଚୀନ ମାନେ ଅସୁବିଧା କରୁଛି। ଚୀନରେ ଯୋଉ ତାଙ୍କର ଯୋଉ ହୋମ ମେଡ୍ ଭ୍ୟାକ୍ସିନେସନ ହେଇଥିଲା, ଯୋଉ ଭ୍ୟାକ୍ସିନ ଦିଆଯାଇଥିଲା, ତାର କ୍ୱାଲିଟି ଉପରେ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠୁଛି। ତେଣୁକରି ଭାରତ ଆଉ ଚୀନକୁ କମ୍ପେୟାର କରିକି ଦେଖିଲେ ଭାରତର ଭ୍ୟାକ୍ସିନେସନର quality very much better, very high quality, much ବହୁତ ଲୋକଙ୍କୁ ଭ୍ୟାକ୍ସିନେସନ କରାଯାଇଛି। ଭାରତର କୋଭିଡ-19 ମ୍ୟାନେଜମେଣ୍ଟ ବହୁତ ଭଲ, ଓଡ଼ିଶାର କୋଭିଡ-19 ମ୍ୟାନେଜମେଣ୍ଟ ଆହୁରି ଭଲ। ଏସବୁ ଜିନିଷକୁ ଭିତରେ mathematical modeling, it is not in proper data, it is a estimate basis of mathematical modeling. Mathematical modeling basis ରେ ଚୀନର ଯୋଉ ଇଏ ଉପରେ ଯୋଉ ଆଜି ଯୋଉ ଇଏ କରାଯାଇଛି, ଯୋଉ ଆକଳନ କରାଯାଇଛି ଆନ୍ତର୍ଜାତିକ ସ୍ତରରେ, ଏ ତଥ୍ୟକୁ ନେଇକି ଭାରତରେ, ଓଡ଼ିଶାରେ ଆମକୁ ଆଦୌ ଭୟଭୀତ ହବାର ନାହିଁ। ମୁଁ ପ୍ରଥମେ ଏହା କହିବାକୁ ଚାହିଁବି ବାବୁ।
ଆଜ୍ଞା, ବିଲକୁଲ। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ ଡକ୍ଟର ଭବାନୀ ପଟ୍ଟନାୟକ। ଯେମିତି ସାର୍ କହୁଥିଲେ କି ଚୀନରେ କ'ଣ ହୁଏ ଆମେ ଜାଣିପାରେନେ, ସବୁବେଳେ ଆମେ ଅନ୍ଧାରରେ ରହିଥାଏ। ତା ସତ୍ତ୍ୱେ ଆମେ କିଭଳି ବର୍ତ୍ତମାନ ପ୍ରତିଷେଧକ ବ୍ୟବସ୍ଥା ଆପଣାଇବା କଥା? ଚୀନରୁ ଯିଏମାନେ ଫେରୁଛନ୍ତି, ଆମେରିକାରୁ ଯିଏମାନେ ଫେରୁଛନ୍ତି, କୋରିଆରୁ ଯିଏମାନେ ଫେରୁଛନ୍ତି, ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନେବା ଦରକାର?
ଯାହା କହିଲେ ପୁରା ସତ କଥା। ଆଉ ଆମର ଭାରତରେ ଆଉ ଓଡ଼ିଶାରେ ଆମର ଯେତିକି ଭ୍ୟାକ୍ସିନେସନ୍ ହେଇଛି, ଯେଉଁ ଭଳିଆ ଭ୍ୟାକ୍ସିନେସନ୍ ହେଇଛି and the quality of vaccines, all are of very good standard. ତେଣୁକରି ଆମର ସେଇ ଜିନିଷରେ କିଛି ଭାବିବାର ନାହିଁ। ନେକ୍ସଟ ଜିନିଷ ହେଉଛି ଆମର ଏବେଠାରୁ କିଛି ଡରିବାର ବି ନାହିଁ। ଚୀନରେ ହାବକ ହେଲାଣି, ବହୁତ ଦିନ ହେଲାଣି, ଆମେମାନେ ଶୁଣିଲୁଣି। କିନ୍ତୁ ଆମର ଏଠି ଆମର things are very well controlled. ଆମର ଏବେ ଯାକେ ବି ଟେଷ୍ଟିଂ ଯୋଉ କୋଭିଡ ଆରମ୍ଭ ହେବା ବେଳୁ ଯେମିତି ଚାଲିଥିଲା, ଏବେ ବି ସେମିତି ଚାଲିଛି। ଆମର ପଜିଟିଭିଟି ରେଟ୍ ଏବେ ବହୁତ କମ୍। ଆଉ ନେକ୍ସଟ ଜିନିଷ ହେଲା ଆମମାନେ ସତର୍କ ତ ଡେଫିନେଟଲି ରହିବା ଦରକାର। ସତର୍କ ମାନେ ଆମର ସେଇଟା କେବଳ ଏଇ କୋଭିଡ ପାଇଁ ନୁହଁ, ଅଲ୍ the respiratory ଭାଇରସେସ୍, ବହୁତ ପ୍ରକାର ରେସ୍ପିରେଟରୀ ଭାଇରସେସ୍ ଅଛନ୍ତି, ତାଙ୍କ ପାଇଁ ବି ଆମେ ସେଇଭଳିଆ ସତର୍କ ରହିବା ଦରକାର। ଆଉ ଯେଉଁ ଆମର ଯେମିତି ଥିଲା ଏ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ଗହଳି ଜାଗାକୁ ବେଶୀ ଯିବା ନାହିଁ। ନେକ୍ସଟ ଜିନିଷ ହେଉଛି use of hand sanitizers and hand washing. ଆମର ଇଣ୍ଡିଆର ସିଷ୍ଟମ ବହୁତ ଭଲ ଅଛି। ପୂର୍ବପୁରୁଷରୁ ଆମେମାନେ ଖାଇବା ଆଗରୁ ହାତ ଧୋଉ, ସେଇଟା ଆମ ପୂର୍ବପୁରୁଷରୁ ଶିଖେଇ ଆସିଛନ୍ତି। ନେକ୍ସଟ ଜିନିଷ ହେଉଛି ଆମେ ଘରକୁ ପଶିବା ଆଗରୁ ସମସ୍ତଙ୍କ ଗାଁରେ ଘର ଆଗରେ ଗୋଟେ କୁଣ୍ଡ ଥାଏ, ଆମେ ଗୋଡ଼ ଧୋଇକିରି ଘରେ ପଶୁ। So our hygiene system is very good. ତେଣୁକରି ଆମର ଏତେ ଭୟଭୀତ ହେବା ଦରକାର ନାହିଁ, କିନ୍ତୁ ଆମେ ଖାମଖିଆଲି ବି ହେଇକିରି ଆମେ ସଚେତନ ରହିବା ଦରକାର।
ବିଲକୁଲ, ଏବଂ ଅତୀତର ତିକ୍ତ ଅନୁଭୂତି ମଧ୍ୟ ଆମ ପାଖରେ ଅଛି। ଯଦି ଆମେ ଖାମଖିଆଲ ହେବା, ତାହେଲେ ତାର ଅବସ୍ଥା ଆମକୁ ହିଁ ଭୋଗିବା ପାଇଁ ପଡ଼ିବ। ଏବଂ ଆପଣ ଯେମିତି କହୁଥିଲେ କି ଅତୀତରେ ଆମେ ଯେମିତି ସଫଳ ମୁକାବିଲା କରିଥିଲେ, ସମ୍ଭବତଃ ଆଶା କରିବା ସମସ୍ତେ ସଚେତନ ଏବଂ ସଜାଗ ହେବା ଏବଂ ଆମେ ଏଇଭଳି ଭାବରେ ମୁକାବିଲା କରିବା। ପ୍ରଫେସର।